ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ସୁଖ ଦୁଃଖ ହସ କାନ୍ଦକୁ ଆପଣେଇ ଜୀବନର ଏହି ଚଲାପଥରେ ଚାଲୁ ଚାଲୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଘଟିଥାଏ ଅନେକ ଘଟଣା। ସାମ୍ନା କରିବାକୁ ପଡ଼ିଥାଏ ଛୋଟ ବଡ଼ ବିପଦ ଆପଦ, ସହିବାକୁ ପଡ଼ିଥାଏ ବହୁ ଝଡ଼ଝଞ୍ଝାର ପ୍ରକୋପ। ତଥାପି ଅଟକି ନ ଯାଇ ଆଗେଇବାକୁ ପଡ଼େ। ଭଗବାନଙ୍କର ନାମ ସ୍ମରଣ ମାତ୍ରକେ କିପରି ଆସନ୍ନ ବିପଦ ଆପେ ଆପେ ଟଳିଯାଏ, ଏଇ ବିଷୟରେ ଗୋଟିଏ ଅନୁଭୂତି ଲେଖିଛନ୍ତି ଶ୍ରୀମତୀ ପ୍ରମୋଦା ଦେବୀ। ଆଉ ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ପ୍ରମୋଦା ମ୍ୟାଡ଼ାମଙ୍କର ସେହି ଅନୁଭୂତିଟି ଶୁଣିବା, କେମିତି ଶ୍ରୀ ଜଗନ୍ନାଥଙ୍କର ନାମ ନେଇ ସେ କେତେ ବଡ଼ ବିପଦରୁ ପାର ହେଇଥିଲେ। ଆଜିର ଅନୁଭୂତିଟି ଶୁଣିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଥରେ କ'ଣ ହେଇଛି ନା, 3 ଦିନ ପାଇଁ ତାଙ୍କୁ ଘରେ ଏକାକୀ ରହିବାକୁ ପଡ଼ିଲା। କାହିଁକି ନା ପ୍ରମୋଦା ମ୍ୟାଡ଼ାମଙ୍କ ସ୍ୱାମୀ ଚାଲିଗଲା ପରେ ତାଙ୍କ ଝିଅ ତାଙ୍କ ସାଙ୍ଗେ ରହୁଥାଏ, କିନ୍ତୁ ଝିଅର ବାହାଘର ହେଇଗଲା। ତାପରେ ମ୍ୟାଡ଼ାମ ସେତେବେଳକୁ ଏକା ହେଇଗଲେ, କାହିଁକି ନା ପୁଅ ପିଲାମାନେ ତ ଘରେ ଏତେଟା ରୁହନ୍ତିନି ନା, ସେମାନେ ସାଙ୍ଗସାଥି ମେଳରେ ବୁଲିବେ। ତେଣୁ ଝିଅ ପିଲା ହେଲେ ସିନା ଘରେ ଟିକେ ରହିଥାନ୍ତି ମା ସାଙ୍ଗରେ। ତ ଝିଅ ବାହା ହେଇଗଲା ପରେ ମ୍ୟାଡ଼ାମକୁ ଭାରି ଏକା ଏକା ଲାଗୁଥାଏ। ଆଉ ମ୍ୟାଡ଼ାମ ଯେଉଁ ଘଟଣାଟି କହିଛନ୍ତି, ଏଇଟା ତାଙ୍କ ଝିଅ ବାହାଘର ପରର। ଝିଅ ବାହା ହେଇ ଚାଲି ଯାଇଥାଏ, ଆଉ ବଡ଼ ପୁଅ ତାଙ୍କର ଦିଲ୍ଲୀରେ ଥାଏ, ଆଉ ସାନ ପୁଅ ବିଜନେସ୍ କାମରେ କଲିକତା ଯାଇଥାଏ। ତ ସେ 3 ଦିନ ପାଇଁ ଯାଇଥାଏ କଲିକତା। ଘରେ କାମ କରୁଥିବା ପିଲାଟି ବି ତା ମାଆର ଦେହ ଅସୁସ୍ଥ ଥିବାରୁ ସେ ବି ଗାଁକୁ ଯାଇଥାଏ। ତେଣୁ ମ୍ୟାଡ଼ାମ ଘରେ ଏକାକୀ ଥାନ୍ତି। ଆଉ ପୁଅ ତେଣୁ ତା 2 ଜଣ ସାଙ୍ଗକୁ କହିଦେଇ ଯାଇଥାଏ ଯେ ରାତିରେ ତାଙ୍କ ଘରେ ଶୋଇବା ପାଇଁ। ପ୍ରଥମ ଦିନ ତ ସେମାନେ ଆସିଲେ, କିନ୍ତୁ ଦ୍ୱିତୀୟ ଦିନ ସେମାନଙ୍କୁ ଚାହିଁ ଚାହିଁ ବି ସେମାନେ ଆସିଲେନି। ଆଉ ସନ୍ଧ୍ୟାବେଳେ ବି ଝିପି ଝିପି ବର୍ଷା ଲାଗି ରହିଥାଏ, ଆଉ ଭାଦ୍ରବ ମାସ ଥାଏ, କୃଷ୍ଣ ପକ୍ଷ ଥାଏ, ତେଣୁ ବେଶ ଅନ୍ଧାର ରାତି ଥାଏ। ଆଉ ହୁଏତ ବର୍ଷା ପାଇଁ ସେମାନେ ଆସିନଥିବେ। ସେ ଯାହା ବି ହଉ, ମ୍ୟାଡ଼ାମ ଆଉ କାହାକୁ ଫୋନ୍ କଲେନି। ଭାବିଲେ ଆଉ ସବୁବେଳେ କ'ଣ କେତେ କାହାକୁ ଡାକିବି, ଆଉ ମୁଁ ଏବେ ତ ମୋତେ ଏକା ବି ଏମିତି ରହିବାକୁ ପଡ଼ିବ, କାହିଁକିନା ପୁଅ କେତେବେଳେ ବିଜନେସ୍ ପାଇଁ ବାହାରକୁ ଯିବ, ଆଉ ସବୁବେଳେ କାହିଁକି ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିବି। ଏମିତି ଭାବିକି ସେ ଆଉ ଫୋନ୍ କଲେନି କାହାକୁ। କିନ୍ତୁ ଆଖିକୁ ବି ନିଦ ଆସୁନଥାଏ, ଆଉ ଭୟ ବି ଲାଗୁଥାଏ, କାହିଁକିନା ସେ ପ୍ରଥମ ଥର ପାଇଁ ଏକା ରହିଥାନ୍ତି ଘରେ। ଆଉ ତାପରେ ହଠାତ୍ କ'ଣ ହେଲା ନା, ବର୍ଷାର ବେଗ ବଢ଼ିଲା, ମାନେ ବହୁତ ଜୋରରେ ବର୍ଷା ହେଲା, ଆଉ ତା ସାଙ୍ଗେ ଲାଇନ୍ ବି କଟିଗଲା। ସେଠୁ ମ୍ୟାଡ଼ାମ୍ କ'ଣ କଲେ ନା, କ୍ୟାଣ୍ଡେଲ୍ ଟିକେ ଲଗେଇକି ରଖିଦେଲେ ମଝି ଜାଗାରେ, ଆଉ ତାପରେ ସେ ଯାଇକି ଖଟରେ ଗଡ଼ପଡ଼ ହେଉଥାନ୍ତି। ଡର ତ ଲାଗୁଥାଏ, ନିଦ ଲାଗୁନଥାଏ, କିନ୍ତୁ କେତେବେଳେ ତାଙ୍କ ଆଖି ଲାଗିଗଲା। ତାପରେ କ'ଣ ହେଲା ନା, ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା, ଗୋଟେ ଆୱାଜ କାନରେ ପଡ଼ିଲା। ମନରେ ଭ୍ରମ ଭାବି ସେ ଶବ୍ଦକୁ ଟିକେ କାନେଇଲେ, କିନ୍ତୁ ପୁଣି ସେଇ ଏକା ଶବ୍ଦ ହେଲା। ବାଡ଼ି ପଟୁ ମାନେ ସେଇ ଶବ୍ଦଟା ଆସୁଥାଏ, କିଛି ଗୋଟେ ଭାଙ୍ଗିବାର ଶବ୍ଦ ହେଉଥାଏ। ମ୍ୟାଡ଼ାମ୍ ଭୟରେ ପୁରା ଛିଡ଼ା ହେଇପଡ଼ିଲେ, ଆଉ କିଛି ଭାବି ପାରୁନଥାନ୍ତି କ'ଣ କରିବେ। ତାପରେ ତାଙ୍କୁ ବହୁତ ଜୋରେ ଡର ଲାଗୁଥାଏ, କାହିଁକି ନା ସେ ତ କେବେ ଏକା ରହିନଥିଲେ। ତାପରେ ସେ ପୁରା ଭୟରେ ଜଡ଼ସଡ଼ ହେଇଯାଉଥାନ୍ତି। କିନ୍ତୁ ପାଟିରୁ ତାଙ୍କର ଆପେ ଆପେ ବାହାରିଲା ଯେ ମଧୁସୂଦନ କୃଷ୍ଣେ ତୁ ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନମାମି ମହାବିପତ୍ତି ନାଶନମ। ଏମିତି ତାଙ୍କ ପାଟିରୁ ବାହାରିଲା। ଆଉ ଏହା ସେ ମାନେ ବାରମ୍ବାର ଉଚ୍ଚାରଣ କରୁଥାନ୍ତି। ପୁଣି ଟିକେ ପରେ ସେ କାନେଇଲେ, ତାପରେ କାନେଇଲାରୁ ଜାଣିପାରିଲେ ଯେ 2-3 ଜଣ ଲୋକ ବୋଧେ ଆସିଛନ୍ତି, ଆଉ ତାଙ୍କର ପାଦ ଶବ୍ଦ ଶୁଭୁଥାଏ, ଆଉ ଫିସଫାସ କଥା ମଧ୍ୟ ଶୁଭୁଥାଏ ତାଙ୍କୁ ଟିକେ ଟିକେ। ତାପରେ ମ୍ୟାଡ଼ାମ୍ ସାହସ କଲେ ଟିକେ, ଆଉ ସେ କିଏ କିଏ ବୋଲି ପାଟି କଲେ। ମ୍ୟାଡ଼ାମ୍ ତ ସେତେବେଳକୁ ଡରରେ ପ୍ରକୃତରେ ଝାଳେଇ ଯାଇଥିଲେ, କିନ୍ତୁ କେଉଁଠୁ ତାଙ୍କର ସେ ସାହସ ଆସିଲା କେଜାଣି, ସେ ଜୋର ପାଟିରେ ଚିତ୍କାର କଲେ। ଆଉ ସେତେବେଳକୁ ଦେଖନ୍ତୁ ହଠାତ୍ ବି ଲାଇନ୍ ଚାଲି ଆସିଲା। ସେଠୁ ମନରେ ଆଉ ଟିକେ ସାହସ ହେଇଗଲା। ତାପରେ ମନେ ମନେ ସେ ଖାଲି ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି, ଆଉ ମୋତେ ଏଇ ବିପଦରୁ ରକ୍ଷା କର ବୋଲି ମାନେ ଆର୍ତ ହେଇକି।
ସେ ଡାକୁଥାନ୍ତି। ସେ ସେତେବେଳକୁ ଜାଣିପାରିଲେ ତାଙ୍କର ଆଉ କେହି ବି ଭରସା ନାହାନ୍ତି, କାହିଁକି ନା ପୁଅ ଘରେ ତ କେହି ପୁଅ ଘରିକା ନାହାନ୍ତି, ତା ଛଡ଼ା ପୁଅ ସାଙ୍ଗମାନେ ବି ଆସିନାହାନ୍ତି। ଆଉ ସେଇ ସମୟରେ ତାଙ୍କର ସାହା ଭରସା ମାତ୍ର ଜଣେ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଶ୍ରୀ ଜଗନ୍ନାଥଙ୍କ ଉପରେ ତାଙ୍କୁ ରକ୍ଷା କରିବାର ଦାୟିତ୍ୱଟା ଛାଡ଼ିଦେଲେ। କିଛି ସମୟ ପରେ କିନ୍ତୁ ସବୁ ଆବାଜ ବନ୍ଦ ହେଇଗଲା। ତାପରେ ସେ ସେମିତି ଚେଇଁକି ରହିଥାନ୍ତି। ସକାଳ ହେଲାରୁ ତାପରେ ସେ ତାଙ୍କ ଗୋଟେ ପୁଅର ସାଙ୍ଗକୁ ପୁଣି ଫୋନ୍ କରି ଡାକିଲେ, ଯେ ତାଙ୍କ ଘର ପାଖରେ ରୁହେ। ସେ ଆସିଲା। ତାପରେ ସେମାନେ ବାଡ଼ି କବାଟ ମାନେ ଖୋଲିକି ଯାଇକି ପଛପଟେ ଯାଇକି ଖୋଲିକି ଦେଖିଲା ବେଳକୁ ବାଡ଼ି କବାଟଟା ଭଙ୍ଗା ହେଇଛି, ଆଉ ଗ୍ରିଲରେ ଯେଉଁ ତାଲା ଥିଲା ସେଇଟା ବି ଭଙ୍ଗା ହେଇଛି। ଆଉ ସେଇଦିନର ଘଟଣାଟି ମ୍ୟାଡ଼ାମକୁ ଏବେ ବି ଆଶ୍ଚର୍ଯ୍ୟ ଲାଗେ କିନ୍ତୁ, ଯେ ଏତେ ସାହସ ତାଙ୍କର ଆସିଲା କେଉଁଠୁ, କାହିଁକିନା ସେ ବହୁତ ଡରୁଆ, ଆଉ କେବେ ବି ସେ ତେଣୁକରି ଘରେ ଏକା ରୁହନ୍ତିନି। କିନ୍ତୁ ସେତେବେଳକୁ ସେଇ ସାହସ ସେ ପାଇଲେ କେଉଁଠୁ, ଏତେ ଜୋରରେ ସେ ପାଟି କଲେ କେମିତି ଚୋରମାନଙ୍କୁ, ଆଉ ତାଙ୍କର କେମିତି ସାହସ ହେଲା, ସେ ଉପସ୍ଥିତ ବୁଦ୍ଧି କେଉଁଠୁ ଆସିଲା? ସେ ସେତେବେଳକୁ ଯେମିତି ଘରେ ସମସ୍ତେ ଅଛନ୍ତି ସେମିତି ପାଟି କଲେ ଯେ ଆରେ ଏ ଚୋର ପଶିଲାଣି, ଆଉ ଆସ ଦେଖ, ଏମିତି ଟାଇପ୍ର। ତ ସେଇ ସବୁ ସେ କେଉଁଠୁ ଆସିଲା ସେଇ ଉପସ୍ଥିତ ବୁଦ୍ଧି, ସେଇ ସାହସ, ସେ ଏବେ ବି ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ କିନ୍ତୁ ମ୍ୟାଡ଼ାମ୍ କୁହନ୍ତି ଏଇଟା କେବଳ ସେହି ମଧୁସୂଦନ ଶ୍ରୀ ଜଗନ୍ନାଥଙ୍କ ନାମର ମହିମା ଛଡ଼ା ଆଉ କିଛି ନୁହେଁ। ସତରେ ଅନୁଭୂତିଟି ବହୁତ ଚମତ୍କାର ହେଇଛି, ବହୁତ ସୁନ୍ଦର। ଆଉ ଶ୍ରୀ ଜଗନ୍ନାଥଙ୍କର ନାମର ମହିମା କେତେ ଏହି ଅନୁଭୂତିଟି ଶୁଣିଲେ ଆମେ ଜାଣିପାରୁଛୁ। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବେ, କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।